ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଷ୍ଟୋରି ଅଫ୍ ମିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଏକ ନୂଆ କାହାଣୀ ନେଇ ଆସିଛି। ଚାଲନ୍ତୁ, ଡେରି ନକରି କାହାଣୀଟି ଆରମ୍ଭ କରିବା। ଥରେ ବିଜୟନଗର ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା, ଯାହାଫଳରେ ପ୍ରଜାମାନଙ୍କର ଥଇଥାନ ପାଇଁ ରାଜକୋଷରୁ ସବୁ ଧନ ଖାଲି ହୋଇଗଲା। ତେଣୁ ରାଜା କୃଷ୍ଣଦେବରାୟ ବ୍ୟସ୍ତ ହୋଇପଡ଼ିଲେ। କ'ଣ କରିବେ ଏଇ ଚିନ୍ତାରେ ତାଙ୍କ ମୁଣ୍ଡ କିଛି କାମ କଲା ନାହିଁ। ଦିନକର କଥା, ରାଜା ଦରବାରରେ ବସିଥିଲେ। ଏତିକି ବେଳେ କୃଷକଟିଏ ଆସି ସେଠାରେ ପହଞ୍ଚିଲା। ତା ହାତରେ ବଡ଼ ଥଳିଟିଏ ଥାଏ। ଥଳିଟିକୁ ରାଜାଙ୍କ ଆଗରେ ରଖିଦେଇ କହିଲା, "ହଜୁର, ବାଟରେ ଆସିଲା ବେଳେ ଏଇଟିକୁ ପାଇଲି। ଏଥିରେ ବୋଧହୁଏ ସୁନା ମୋହର ରହିଛି। ତେଣୁ ଏହାକୁ ତାର ମାଲିକ ପାଖରେ ପହଞ୍ଚାଇ ଦେଲେ ଭଲ ହୁଅନ୍ତା। ଥଳିଟିକୁ ହରାଇ ବିଚରା କି ବ୍ୟସ୍ତ ହେଉନଥିବ।" ରାଜା ଥଳିଟି ଖୋଲି ଦେଖନ୍ତି ତ ତା ଭିତରେ ହଜାରେ ସୁନା ମୋହର ରହିଛି। ତେବେ ଥଳିଟି କେମିତି ତା ମାଲିକ ହାତକୁ ଯିବ, ସେଇ ଚିନ୍ତାରେ ରାଜା ବ୍ୟସ୍ତ ହୋଇପଡ଼ିଲେ। ସେ କଥା ଶୁଣି ମନ୍ତ୍ରୀ କହିଲେ, "ରାଜ୍ୟରେ ଏ ବିଷୟରେ ଘୋଷଣା କରିଦିଆଯାଉ। କିନ୍ତୁ ଘୋଷଣା କରିବାରେ ତ ବହୁତ ଅର୍ଥ ଖର୍ଚ୍ଚ ହୋଇଯିବ।" ରାଜା କହିଲେ, "ଏହି ସାଧାରଣ କଥାରେ ଯଦି ଏତେ ଅର୍ଥ ବ୍ୟୟ ହେବ, ତେବେ ଅନ୍ୟ ଲୋକମାନେ ଏ ଦୁର୍ଭିକ୍ଷରେ କ'ଣ କରିବେ? ତେଣୁ ଏମିତି ଏକ ବ୍ୟବସ୍ଥା କରାଯାଉ, ଯାହାଫଳରେ ବିନା ଖର୍ଚ୍ଚରେ ଥଳିଟି ତାର ମାଲିକ ହାତକୁ ଚାଲିଯିବ।" ରାଜାଙ୍କର ଏମିତି ବିଚାରରେ ମନ୍ତ୍ରୀମାନେ ଅଡ଼ୁଆରେ ପଡ଼ିଲେ। କ'ଣ କରିବେ ଏଇ ଚିନ୍ତାରେ ଥିବାବେଳେ ଏତିକି ବେଳେ ତେନାଲିରାମା ଆସି ସେଠାରେ ପହଞ୍ଚିଗଲେ। ତେନାଲିରାମା ସେ କଥା ଶୁଣି କହିଲେ, "ଏହାକୁ ଆମ ରାଜ୍ୟରେ ଲୋକପ୍ରତିନିଧି ଆଗରେ କହିଲେ ଭଲ ହେବ।" ତାଙ୍କ କଥା ଶୁଣି ମନ୍ତ୍ରୀମାନେ ବିଚାର କଲେ। ଯାହା ହେଉ, ସାରା ରାଜ୍ୟରେ ଲୋକପ୍ରତିନିଧିମାନଙ୍କୁ ଆସିବାକୁ କୁହାଗଲା। ରାଜାଙ୍କ ଘୋଷଣା ଶୁଣି ସାରା ରାଜ୍ୟର ଲୋକପ୍ରତିନିଧିମାନେ ଆସି ବିଜୟନଗରରେ ଏକାଠି ହେଲେ। ରାଜା ସେମାନଙ୍କ ଆଗରେ ତେନାଲିରାମାଙ୍କୁ ପଚାରିଲେ, "ଆଚ୍ଛା ତେନାଲି, ଏମାନେ ତ ଆସିଲେ, ଏବେ ଥଳି ଖୋଜିବାର ଉପାୟ କ'ଣ କୁହ?" ତେନାଲିରାମା କହିଲେ, "ମହାରାଜ, ଏମାନେ ତ ସମସ୍ତେ ଏଠାରେ ଅଛନ୍ତି। ପ୍ରଥମେ ଆମ ରାଜ୍ୟରେ ଆର୍ଥିକ ସଙ୍କଟ କିପରି ଦୂର ହେବ, ତାର ଉପାୟ ସ୍ଥିର କରିବାକୁ କୁହନ୍ତୁ। ତା ସହିତ ଏଇ ଥଳିର ମାଲିକଟି କିଏ, ତାହା ସେମାନେ ନିଜ ନିଜର ଅଞ୍ଚଳରୁ ଖୋଜି ବାହାର କରିବେ ବୋଲି ଆଦେଶ ଦିଅନ୍ତୁ। ଏମିତି କଲେ ବିନା ଖର୍ଚ୍ଚରେ ଥଳିଟିର ମାଲିକ କିଏ ସହଜରେ ଜଣାପଡ଼ିଯିବ।" ତେନାଲିରାମାଙ୍କ ସେ କଥା ଶୁଣି ରାଜା ବହୁତ ଖୁସି ହୋଇଗଲେ। ସେମାନଙ୍କ ସହଯୋଗରେ ଥଳିର ମାଲିକ ମଧ୍ୟ ଜଣାପଡ଼ିଗଲା।